में गाए यरूशलेम में। होशाना मुबारक, होशाना मुबारक, यीशु आया है, यीशु आया है, बादशाह यीशु आया है, आया है, आया है, बादशाह यीशु आया है यरूशलेम में। होशाना मुबारक, होशाना मुबारक, यीशु आया है, यीशु आया है।
ଆଜିକାର ପବିତ୍ର ଖଜୁରୀ ରବିବାର ବା ବିଜୟ ରବିବାରେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନଙ୍କୁ, ସଣ୍ଡେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଏ। ପ୍ରଭୁ ପରମେଶ୍ୱରଙ୍କ ମହାନାମର ଧନ୍ୟ ହଉ। ଆମେ ଜାଣୁଅଛୁ, ଆଜି ବିଜୟ ରବିବାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଜୟ ଯାତ୍ରା। ସାରା ବିଶ୍ୱରେ ଆମେ ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟ ବିଶ୍ୱାସୀ ଏହି ଉପାସନାକୁ ମହାସମ୍ମାନରେ, ମହାଗୌରବରେ ପ୍ରତିପାଳନ କରୁଥିବା ସମୟରେ ଲକଡାଉନ ଯୋଗୁଁ ଆମେ ଏ କାର୍ଯ୍ୟ କରିପାରୁନୁ ସତ, କିନ୍ତୁ ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବା। ପ୍ରଭୁ ଆମମାନଙ୍କୁ ବିଭିନ୍ନ ମାଧ୍ୟମ ଦେଇ, ୟୁଟ୍ୟୁବ୍ ମାଧ୍ୟମ ଦେଇ, ହ୍ୱାଟ୍ସଆପ୍ ମାଧ୍ୟମ ଦେଇ କଥା କହୁଅଛନ୍ତି। ଆମେ ପ୍ରଭୁ ପରମେଶ୍ୱର ଧନ୍ୟବାଦ ଦେବା ଓ ପବିତ୍ର ଧର୍ମଶାସ୍ତ୍ର ଗୋଟିଏ ଅଂଶ ପଠନ କରିବା ଓ ପ୍ରାର୍ଥନା କରିବା। ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି ତାର 10 ପଦ ଶେଷ ଯାଏ। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି 11 ପଦ ଶେଷ ଯାଏ। ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ଜୀତ ପର୍ବତ ପାର୍ଶ୍ୱସ୍ଥ ବେତଫାଗି ଓ ବଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, "ତୁମମାନଙ୍କ ସମ୍ମୁଖସ୍ଥ ସେ ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏପରି ଗୋଟିଏ ଗଧଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେ ପୁନର୍ବାର ତାଙ୍କୁ ଅବିଳମ୍ବେ ଏଠାକୁ ପଠାଇଦେବେ। ସେମାନେ ଯାଇ ଦ୍ୱାର ନିକଟରେ ବାହାର ଦାଣ୍ଡରେ ଗୋଟିଏ ଗଧଛୁଆକୁ ବନ୍ଧା ହୋଇଥିବା ଦେଖି ତାକୁ ଫିଟାଇଲେ। ସେଥିରେ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି ସେମାନଙ୍କୁ ପଚାରିଲେ, "ଗଧଛୁଆକୁ ଫିଟାଇ କ'ଣ କରୁଅଛ?" ଯୀଶୁ ଯେପରି କହିଥିଲେ, ସେମାନେ ସେହିପରି ସେମାନଙ୍କୁ ଉତ୍ତର ଦେଲେ। ତହିଁରେ ସେମାନେ ସେମାନଙ୍କୁ ଅନୁମତି ଦେଲେ। ଯୀଶୁଙ୍କ ନିକଟକୁ ଗଧଛୁଆଟିକୁ ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଅନେକ ପଥରେ ଆପଣା ଆପଣା ଲୁଗା ବିଛାଇଲେ ଓ ଅନ୍ୟମାନେ କ୍ଷେତ୍ରରୁ ଡାଳ କାଟି ଆଣି ବିଛାଇ ଦେଲେ। ଆଉ ଆଗରେ ପଥରେ ଯାଉଥିବା ଲୋକମାନେ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, "ହୋସାନା! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଆମମାନଙ୍କ ପିତୃପୁରୁଷ ଦାଉଦଙ୍କ ଯେଉଁ ରାଜ୍ୟ ଆସୁଅଛି ସେ ଧନ୍ୟ। ଉର୍ଦ୍ଧ୍ୱ ଲୋକରେ ହୋସାନା।" ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗ ଯାର ସିଂହାସନ, ପୃଥିବୀ ଯାର ପାଦପୀଠ, ସେ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା। ଆଜି ବିଜୟ ରବିବାର ପ୍ରଭୁ, ଖଜୁର ରବିବାର ଉପାସନାରେ ଆମେ ତୁମର ଧନ୍ୟବାଦ କରୁଛୁ। ମଣ୍ଡଳୀକୁ ଆଶୀର୍ବାଦ କରୁ କରୁ ସଣ୍ଡେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସାରା ବିଶ୍ୱରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆଶୀର୍ବାଦ କରି ତୁମ୍ଭେ ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଆଜି ଦେଶରେ, ସାରା ବିଶ୍ୱରେ କରୋନା ଭୟରେ ଆତଙ୍କ ଥିବା ସମୟରେ ମହାମାରୀକୁ ଯୀଶୁ ନାମରେ ଆମେ ପ୍ରାର୍ଥନା କରୁଛୁ, ଦୂର କର ପ୍ରଭୁ। ତୁମେ ଏକମାତ୍ର ରାଜା, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ଆମେ ବିଶ୍ୱାସ କରୁଛୁ ତୁମେ ଆଜି ଆମମାନଙ୍କୁ ଆଶୀର୍ବାଦ କରିଅଛ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମେ ଏକମାତ୍ର ରାଜା, ଯିଏକି ଆମ ପ୍ରତିଟି ଅବସ୍ଥାରେ ନିୟନ୍ତ୍ରଣ କର। ତୁମେ ସେ ଗୌରବ ରାଜା ଅଟ, ତୁମେ ସେ ସଂସ୍କାରକ ରାଜା ଅଟ, ତୁମେ ସେ ସୁସ୍ଥକାରୀ ରାଜା ଅଟ। ଧନ୍ୟବାଦ ଦେଉଛୁ ପ୍ରଭୁ, ବିଭିନ୍ନ ପରିସ୍ଥିତି ତୁମେ ଆମକୁ ସାହାଯ୍ୟ କରିଛ। ଆଉ ଥରେ ମଣ୍ଡଳୀକୁ, ଆମ ପ୍ରତ୍ୟେକ ପରିବାରକୁ ତୁମ ସମର୍ପଣ କରି, ସଣ୍ଡେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତୁମ ହସ୍ତରେ ଦେଇ କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳଦାନ ଉପଦ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି ତୁମ ଆଗମନ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ଉପକାର ମଙ୍ଗଳ କରନ୍ତୁ। ଆମେନ୍।